ଭାଇ, ମୋର ସେକେଣ୍ଡ ଥର ପାଇଁ ଏକ୍ସପିରିଏନ୍ସ ହେଲା। ମୁଁ ତିନିଆ କରେ ଟ୍ରେନ୍ ଗୋଟେ ଏକ୍ସପ୍ରେସ୍ ନା କ'ଣ ଗଲା, ମାନେ ଭାରି ଜୋରେ ଗଲା। ଦେଖା।
ଶ୍ରୀ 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 ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ ବାର। ତାପରେ ଭେଣ୍ଡି କହିଲେ ଆଉ କବି କହିଲେ ଅସଭ୍ୟ। ତୁମେ ମୋର ବାଣିଆ ନା ଆଉ କଣ? ଆଜିର ବିଷୟ ବସ୍ତୁ ହଉଛି
ସମୁଦିନ ହେଇଗଲା ସମୁଦ୍ରକୁ।
ରହିଯା।
ବର୍ଷା ନେଇଗଲା ଟୁଙ୍ଗୁରୁ ବାଲାକୁ।
ରହିଯା। ଅସଭ୍ୟ ଉଚ୍ଚାରଣ କହିଦିଅ ବିଷୟ ବାହନ। କାନ କାମୁଡ଼ିଲେ ରାନୀ।
ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ। ଭାଇ, ଆଜି ଡେ 3ର ଗଣେଶ ପୂଜାର ଡେ 3 ହେଲା। ଆଜି ବୁଡ଼ିବ କି କ'ଣ ମୁଁ ଜାଣିନି, କିନ୍ତୁ ସକାଳୁ ମୋର ପଡ଼ିଯାଇଛି ଆଜି ପିଠା ଆଉ କ୍ଷୀର, ପିଠା କ୍ଷୀର ପଡ଼ିଯାଇଛି। ଆଜ୍ଞା, 8ଟା, 7:30, 8ଟା ହେଲାଣି ଆସିକି। ତ ଆଜି ପାଗ ଟିକେ ସକାଳୁ କ'ଣ ଭଲ ଥିଲା, ବନ୍ଧ ଉପରକୁ ଯାଇଥିଲି ଯୋଉ ତାର ଏବେ କ'ଣ ତାର ବର୍ଷା ଉଠେଇଲାଣି। ଦେଖୁନୁ, ବର୍ଷାଳିଆ ବର୍ଷାଳିଆ ପାଗଟା ଦେଖାଯାଉଛି। ଆଜି ବୁଡ଼ିବ କି ନାହିଁ ମୁଁ ଜାଣିନି। ଗଣେଶ ଠାକୁର ପଚାରିନି ଏଠି ଜଣେ ହବ ଦେଖିବା ତାପରେ ଆଉ ନା କଣ?
କୋଉ
ଏଇ କ'ଣ କହୁଛ ମୋ ବିଷୟରେ? କ'ଣ କହୁଛ?
ସବୁ ନେଇଯିବ କାହିଁକି?
କ'ଣ କହୁଛ ମୋ ବିଷୟରେ? କିଏ କ'ଣ କହୁଛୁ ମୋ କାଇଁ ନା।
ହଟସ୍ପଟ ଅନ୍ କରିଥିଲୁ? ଦି ଜଣଙ୍କ ନେଇ ଦିଟା ଫୋନ୍ ତ ମୁଁ ଗୋଟେ 3 ନମ୍ବର ଫୋନ୍ ମୁଁ ଦେଇଛି।
କ'ଣ କହୁଛି?
କଲା କିଏ?
ନାଟକ ଦେଖି ସାରିଲୁଣି ନା ନାଟକ? ହଁ, ଏବେ ନାଟକ ଦେଖି ସାରିଛୁ ନା? କାଲି ନାଟକ ଛଡ଼ା ହେଇସାରିଛି।
କେତେ କଣ?
ନାକରେ ନାଗିଛି। କିଏ କୋଉଦିନ ବୁଡ଼ିବ?
ଏବେ ବୁଡ଼େଇ ଦବୁ।
ହଁ।
ହଁ, ଏବେ ବୁଡ଼ିବ।
ଆଜି ବୁଡ଼ିବ?
ହଁ, ଏବେ ଖୋଲା ଗରମ କରିଦେଇ ବୁଡ଼େଇ ନେଇଯିବ।
ବ୍ୟସ୍ତ ହେଲାଣି, ତା କପଡ଼ା ଗୁଡ଼ା ନବ ନେଇଯାଉ ମାଇକ୍ ତ ବାଦୁଡ଼ି।
ନା, ସତରେ ଆଜି ବୁଡ଼ିବ?
ହଁ, ଆଜି।
ନା, କାଲି ବୁଡ଼ିବ ଦୀପ।
ଆଉ ଇଏ କିଏ?
ତୁ ପକାବେ ଏଠି।
ନୂଆ ସଇଲାଣି କି? ଆଉ ବାଇଆ ଆଇଲାଣି ନା ବାଇଆ?
କହୁନୁ।
ଜାଣିନି।
ବାଇଆ ଦୋକାନରୁ ଖାଇକି ଆସୁ।
ପଇସା ନେଇକି
କୋଉଦିନ ବୁଡ଼ିବ? 4ଟା ବେଳେ ଆମେ ଆସିଛୁ। ଏଇ ଯୋଉ ଏଟା ଷ୍ଟେସନରେ ଯିବ ନା? ଏଟା କୋଉଠି ଭାଇ? ଷ୍ଟେସନରେ ଯିବ ନା?
ବ୍ରିଜ।
ଏଠି ଷ୍ଟେସନଟା ଏଠି। କାଲି ଆସିଥିଲୁ ଏଠି।
ଦୁଲାପାଟଣା ଷ୍ଟେସନ।
ଆସ ଯିବା ଭିତରୁ ଦେଖିବା। ତାପରେ ଟ୍ରେନ୍ ଆସିନି ତାର ନେଇଛି, ବହୁତ ଥର ନେଇଛି ଏଠି। ମୁଁ ହେଉଛି କ'ଣଟା କୁହନ୍ତି ରିଆକ୍ସନ୍, ମୁଁ ନିଜେ ରିଆକ୍ସନ୍, ଏଇ ପିଲାଟାର ରିଆକ୍ସନ୍ ହବ। ଏଇରେ ତମେ ଆସୁନା ବାହାର।
ଇଏ ଫାର୍ଷ୍ଟ ଟାଇମ୍ ଆସିଛି ଦୀପୁ।
ଫାର୍ଷ୍ଟ ଟାଇମ୍ ତମର? ଥଣ୍ଡାଟା ଆଣିଲ ନାଇଁ? କାଇଁ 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 କାଇଁ? ହଁ, ପ୍ରଥମ ଥର ଆସିଥିଲେ ଆଉ ଥରେ ତୁ ଆସିନଥିଲୁ କି? ଭିଡ଼ିଓ ମୁଁ କରିଛି ଅଛି। ତମର ଡରିକି ଛାନିଆ ଛାତି ଧକ ଧକ ଅଲରେଡ଼ି। ଏଠି ଖତରକେ ଖିଲାଡ଼ି, ଛତରା ଖିଲାଡ଼ି ଅଛନ୍ତି।
ଛିଡା ହୁଅ, ଦେଖିବ ଯୋଉ ଛିଟା ପାଣି ଛିଟା ନ ପଡିବ, କୋତର ଲାଗିବ ଭାରି। ମୁଁ ସାରା
ଭାଇ, ମୋର ସେକେଣ୍ଡ ଥର ପାଇଁ ଏକ୍ସପିରିଏନ୍ସ ହେଲା। ମୁଁ ତିନିଆ କରେ ଟ୍ରେନ୍ ଗୋଟେ ଏକ୍ସପ୍ରେସ୍ ନା କ'ଣ ଗଲା, ମାନେ ଭାରି ଜୋରେ ଗଲା। ଆରେ ଏଇଟା ଭଲ, ଅଧିକ ସ୍ପେସ୍ଟା ଅଛି, ଭଲ ହବ ନା। ଏଇଟା କତିରେ, ଏଇଟା ଦୂରରେ। ସପୋଜ କି ଗୋଟେ କ'ଣ ଧରିଥିବ, ଗେଟି ଫେଟେ ଫୋକାଡ଼ି ଦେବ ଆମ ଉପରକୁ, ସରିଗଲା ଆମର ଧୂପକାଠି।
ଜମା ଫୋପାଡ଼ା ନାହିଁ।
କାଇଁ ଟ୍ରେନ୍ ଆଉ ଯାଇ 2-3 କିଲୋମିଟର ଦୂରରେ ତା ଦେହରେ ଏଇଠି ଚିଙ୍ଗୁଡ଼ି ଯାଉଛନ୍ତି। ହେକଟରେ ଆସିଛି ଭାଇ।
ପାଳ ନା।
ହଁ।
ବାନ୍ଧ ସେଠି, ବାନ୍ଧ ସେଠି, ବାନ୍ଧ ସେଠି, ତା ଇଏରେ ସେଇ କଡ଼ରେ ବାନ୍ଧ, ବାନ୍ଧ।
ଏଇଗୁଡ଼ି ନା ଭଲ ଭ୍ୟୁଟା ଆସେ ଏକରୁ।
ଆଇଲା ଆଇଲା, ଏଟା ସେଭେନ ଇଞ୍ଜିନ ଲାଗିଛି, ସେଭେନ ଇଞ୍ଜିନଟା ଲାଗିଛି।
ହଁ, ଖତର ଖିଲାଡ଼ି। ଏ ୱାଇଟ୍ ଆଙ୍ଗଲ ଦେଖା ହଉନି, ତା ଦେଖା ହଉନି କହିବି ହେଲା। ୟୋ।
କହିପାରିବେନି।
ଏ ମା, କଣ ଦେଖା ହଉଛି?
କତିରେ ଡର ଛାତି କଣ ହେଇଯାଉନି?
କାଇଁ?
କାଇଁ କେବଳ ଦୀପୁର ହେଇଥିଲା।
ନା, ମୁଁ
ଟାଣିଗଲା।
ବାଇ ଚାନ୍ସ ଭିଡ଼ିଓ କରୁ କରୁ ଏତେ ଆଡ଼େ ପଳେଇ ଆସିବ, ନେଇ ପଳେଇବ ଇଆଡ଼େ ଏକାଥରେ।
ଲକ୍ଷ୍ୟ ନଥିବ ଭାରି।
ତଥାପି ଏତେ ଆଡ଼େ।
ଏତିକ ଅନୁସାରେ ମାନେ ଡର ଟାଇପ୍ର ଲାଗୁଛି।
ଏତିକ କଭର କରିବା ପ୍ଲାଟଫର୍ମର ଇଏ ନଥାଏ, ଏଇ ଯାଏଁ କଭର କରିବ, ଏଇ ଯୋଉ ଇଏଟା ଲାଗିବ।
ଆରେ ମୋ ଛାତି ଧକ ଧକ ହଉଛି ସତରେ।
ଆଉ କେତେ ଆସିବ ବିଲୁ? ଆଉ କେତେ ଆସିବ?
ଏଇ ମୋର ଗୋଟେ ଫଟୋ ଥିଲା ପ୍ୟାକେଟ।
ଗୋଟେ ଅଛି ହଂସ ଫଟା ଆସେ।
ଏଇଟାକୁ ଥୋଇ ଦେଇଥିଲେ ଭଲ ହେଇଥାନ୍ତା, ଏଇଠି ମରିଯାଇଥାନ୍ତା।
କିଛି ନଥିବ।
ଆଜ୍ଞା, ହଗି ପକେଇଲେ ରେ।
ମିଳୁଥିଲା।
ମୁଖ୍ୟ ରୋଷେଇଆ ମୁଁ। ଏଇ ସବୁ ରେସିପି ଯାହା ସବୁ ସଉଦା ଫଉଦା ଦରକାର।
ତୁ ନା ସିଏ ଭାଇ, ଏ ମିଛ କଥା କହୁଛି। ଆସିଛ ମ୍ୟାନେଜର ନା?
ମୁଁ ମେନ୍, ଆଉ ମୁଁ କଣ ଦେଖିନୁ ବୋଧେ?
ଇଏ କିଏ ତାହେଲେ?
ମୁଁ ଚାଉଳ ଧୋଇବି, ଯୋଉଟା ସେ କରିପାରିବେ।
ଇଏ ବାର ମଜା ଏଠି କଣ କରୁଛି?
ଇଏ ହଉଛି ଇଏ ବାଞ୍ଚୁ, ସେ ବକିଟି।
ବାର ମଜା। ଇଏ ବକେ ତ ପୁଣି ଭଲ ହଉ। ଆଇଟମଟା କ'ଣ ହେଇଛି ଭାଇ ଦେଖିଦିଅ। ଏଟା ଟେଷ୍ଟି ମିକ୍ସଚର, ଖଟାଟା ଖାଇନି, ଟିକେ ଖାଇଦିଏ ଭାଇ। ଖଟାଟା ବି ଏକ ନମ୍ବର। ଆଉ ଏଟା ହେଉଛି କ'ଣଟା, ସାଲାଡ଼, ବଢ଼ିଆ ହେଇ ସାଲାଡ଼ ଭାଇ। ଆଜି ଖାଦ୍ୟଟା ଯେଉଁ ପରଦିନ ଆମର ଆରମ୍ଭ ହେଇଥିଲା ଖାଇବା, ସେଇଟା ହେଉଛି ଟିକେ ଟିକେ ଟେଷ୍ଟ କମ୍ ଥିଲା, କିନ୍ତୁ ଆଜି ଟେଷ୍ଟ ଭାଇ ବହୁତ ବଢ଼ିଆ। ଫାଷ୍ଟ ଏଇଟା ଭାତ ଡାଲି ଖାଇନି ତ ପୁରା ପାଟି ଅଲଗା ପ୍ରକାର ନାହିଁ। ବସ ତ, ଏ ଭାଇ ବସିଛନ୍ତି। ସିଲୁ ସିଲୁ, ତ ମୁହଁ ଦେଖାଯାଉଛି। ହଉ ଭାଇ, ଖାଇଦେବା ହେଲା, ଏତିକି ହେଇଥିଲା ଆଉ ଖାଇଦିଏ, ତାପରେ ଯେଉଁ କଥା। ଆଉ ପାଖକୁ କଣ ଶୁଭିବନି, ଆଉ ପାଖକୁ ଭାଇ। ହେଠୁ ଆମର ଯୋଉ ଭିଡ଼ିଓ କ୍ଲିପ୍ଟା ଫାଷ୍ଟ ଦେଖିଥିଲ ଷ୍ଟେସନ କତିରେ, ରିଆକ୍ସନ୍ ଭିଡ଼ିଓ ପରେ ଆସିନି ଯୋଉ ରୋଷେଇ ଦେଖିଲ, ସେଇ ରୋଷେଇଟା ଗଣେଶ ପୂଜା କତିରେ। ଆଜି ଯୋଉ କହୁଥିଲି ଭସାଣି ହବ କି ନାହିଁ, କାଲି ଭସାଣି ହବ। ତ ସେ ଯୋଉ ରୋଷେଇଟା ଏଇ ଗଣେଶ ଠାକୁରଙ୍କ କତିରେ ଖାଇବା ପିଇବା ସରିଗଲା। ଏବେ ବ୍ଲଗ୍ ଏଣ୍ଡ ହେଉଛି। କାଲି ଭାଇ ଭସାଣିଟା ଦେଖିବ ହେଲା। ଆଜିର ବ୍ଲଗ୍ କିଛି ଏଭଳିଆ ଥିଲା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଡେ 3ର ବ୍ଲଗ୍ ହେଲା ଆମର ଗଣେଶ ପୂଜା ଏଣ୍ଡ, ମାନେ ଅଧିକ ଲୋକ ପାଇଁ ନୁହେଁ, ଏମିତି ନର୍ମାଲ ଅଳ୍ପ କିଛି ଲୋକ ପାଇଁ ହେଇଥିଲା ଜାଣ ତ। କାଲି ଭସାଣି ହେବ, କାଲି ଭସାଣି ଭିଡ଼ିଓଟା ଯିବ ପରଦିନ। ଆଜିର ବ୍ଲଗ୍ ଏତ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।
ବିଷୟବସ୍ତୁଟି କଣ?
ସମୁଦୁଣୀ ନେଇଗଲା ସମୁଦୁଣୀ କି?
ରହିଯା ରଘୁଆ, ସତରେ କହିବୁ। ଏ ରଘୁଆ, ବିଷୟ କହ।
ସମୁଦି ନେଇଗଲା ସମୁଦୁଣୀ।
ଓମ୍ ଶ୍ରୀ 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 ସତ୍ୟନାରାୟଣଙ୍କ।
ଏକ ବାର ସଙ୍କଟବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ ବାର। ଝୁମ୍ ଝୁମ୍ ଝୁମ୍। ହଁ, ଘଷି କହିଲେ, ହଁ, ତାପରେ ଭେଣ୍ଡି କହିଲେ, ଆଉ କବି କହିଲେ। ଅସଭ୍ୟ। ତୁମେ ମୋର ବାଣିଆ ନା ଆଉ କଣ? ଆଜିର ବିଷୟ ବସ୍ତୁ ହଉଛି
ସମୁଦିନ ହେଇଗଲା ସମୁଦ୍ରକୁ।
ରହିଯା।
ବର୍ଷା ମିଳିଗଲା ଟୁଙ୍ଗୁରୁ ବାଲାକୁ।
ଏ, ରହିଯା। ଅସଭ୍ୟ ଉଚ୍ଚାରଣ କହିଦିଅ ବିଷୟ ବାହାର।
ସମୁଦିନ ହେଇଗଲା ସମୁଦ୍ରକୁ।
ନା, କାନ କାମୁଡ଼ିଲେ ରାନୀ ପଣ୍ଡା। ସେଦିନ ରାନୀ ପଣ୍ଡା ଯାଉଥିଲା ପାହାଡ଼ର କରେ କରେ, ହଠାତ୍ ଦେଖା ହେଇଗଲା ମିଷ୍ଟର ପରୀକ୍ଷିତ। କଣ ହେଲା ସେଇଠୁ?
କଣ ହେଲା?
ପରୀକ୍ଷିତ ହାଲକା ଟିକେ ଭେଣ୍ଡି କହିଲେ, ଭେଣ୍ଡି କହିଲେ, ତାଠୁ ଟିକେ ଅଧିକ, ଟିକେ ଅଧିକ ପରୀକ୍ଷିତର ଥିଲା। ସେଠୁ କଣ କଲା ନା, ସେଠୁ ପରୀକ୍ଷିତ ଆସ୍ତେ ରାନୀ ପଣ୍ଡା ପାଖକୁ ଗଲା।
କାମୁଡି ପକେଇଲା ବୋଧେ।
ନା।
ଆଉ?
ରାନୀ ପଣ୍ଡା କାମୁଡ଼ିଲା ପରୀକ୍ଷିତ କାନକୁ।
ବକିଯିବ, ବକିଯିବ, ବକିଯିବ।
ସେ ପରୀକ୍ଷିତ ଆଉ ଏ ପରୀକ୍ଷିତ ନୁହେଁ।
ଆଉ?
ଏ ପରୀକ୍ଷିତ ଆଉ ସେ ପରୀକ୍ଷିତ ନୁହେଁ। ସେ ପରୀକ୍ଷିତ ହେଉଛି ମା ତାରିଣୀ ଟେଣ୍ଟ ହାଉସର ମାଲିକ। ତୁମେ ଭାବୁଥିବ ଏ ବିଚରାଟା ପରୀକ୍ଷିତ ନା, ଇଏ ପବନ ସୁତ ପବନ କଲ୍ୟାଣ ହନୁମାନ। ବନ୍ଦ କର, ଭିଡ଼ିଓ ରିହର୍ସାଲ ହେଇନି ବା।